ଦୋଳଯାତ୍ରା ଭକ୍ତ ଓ ଭଗବାନଙ୍କର ଏଇଟା ହେଉଛି ସାତ୍ତ୍ୱିକ ମିଳନ ପର୍ବ, ଯେଉଁଟାକି ଦ୍ୱାପର ଯୁଗରୁ ଏହି ପର୍ବଟା ଚଳି ଆସୁଛି। ବୈଷ୍ଣବ ଧର୍ମୀମାନେ ସେମାନେ ରାଧାକୃଷ୍ଣଙ୍କୁ ତାଙ୍କର ଏହି ରାସଲୀଳା କରିଆସୁଛନ୍ତି। ଯେତେବେଳେ ଭାରତବର୍ଷ କଳିଯୁଗରେ ବୈଷ୍ଣବ ଧର୍ମୀମାନେ ସେହି ପ୍ରଥାକୁ ବର୍ତ୍ତମାନ ସୁଦ୍ଧା ଚଳି ଆସୁଛନ୍ତି। ବର୍ଷକରେ ଥରେ ଭଗବାନ ପରମବ୍ରହ୍ମ ସେ ତାଙ୍କର ସିଂହାସନରୁ ଓହ୍ଲେଇ ଆସି ଭକ୍ତଙ୍କ ସହିତ ମିଳନ୍ତି ଏବଂ ସେଇ ଲୀଳାକୁ ବର୍ତ୍ତମାନ ଆମେ ଦୋଳଯାତ୍ରା ରୂପରେ ପାଳନ କରୁଛେ। ସେଇ ସମ୍ପର୍କରେ ମୋର ଦୋଳଯାତ୍ରା ବା ରାସଲୀଳା। ଶୁଣ ସାଧୁ ଜନେ ଅପୂର୍ବ ରହସ୍ୟ, ରାଧାକୃଷ୍ଣଙ୍କର ଲୀଳା। ଦୋଳ ଯାତ୍ରା ନାମେ ସାତ୍ವಿକ ପ୍ରେମରେ ଜୀବ ପରମଙ୍କ ଖେଳା। ଶୁଣ ସାଧୁ ଜନେ ଅପୂର୍ବ ରହସ୍ୟ, ରାଧା କୃଷ୍ଣଙ୍କର ଲୀଳା। ଦୋଳ ଯାତ୍ରା ନାମେ ସାତ୍ವಿକ ପ୍ରେମରେ ଜୀବ ପରମଙ୍କ ଖେଳା। ତ୍ରେତୟା ଯୁଗରେ ଭଗବାନ ରାମ ପିତୃ ସତ୍ୟେ ଗଲେ ବନ। ଅଯୋଧ୍ୟା ରାଜ୍ୟରେ ମୁନି ଋଷିମାନେ ସାଥେ କରିଲେ ଗମନ। ସୁରଜନ ସୁରଜୁ ନଦୀରେ ତଟ ଦେଶେ ରାମ ଯିବାକୁ କଲେ ବାରଣ। ଦ୍ୱାପର ଯୁଗରେ ସାନ୍ନିଧ୍ୟ ଲଭିବ କରିଲେ ତାଙ୍କୁ ପଣ। ଯୁଗ ଯୁଗ ଧରି ଅପେକ୍ଷାରେ ଥିବା ମୁନି ଋଷି ତପି ଗଣ ଗୋପନାରୀ ହୋଇ ବୃନ୍ଦାବନ ଠାରେ ରାସ କରୁଛନ୍ତି ପୁଣ। ପ୍ରଭୁ ଦର୍ଶନେ ଭକ୍ତ ଆତୁରରେ ମନ୍ଦିରକୁ ଯାଇଥାଏ। ଭଗବାନ ଆଜି ଦର୍ଶନ ଦିଅନ୍ତି ଭକ୍ତ ଯେଉଁଠାରେ ଥାଏ। ଦୋଳଯାତ୍ରା ଏ ତ ଅପୂର୍ବ ମିଳନ ଭକ୍ତ ଭଗବାନଙ୍କର। ସାଧୁଜନ ମାନେ ସାନ୍ନିଧ୍ୟ ଲଭିଣ ସଂସାରରୁ ହୁଅ ପାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଦୀପ୍ତ କୁମାର ମହାପାତ୍ର ଆଉ କବି, ପରିବେଶବିତ୍। ହୋଲି ପର୍ବ ଆମର ପରମ୍ପରା ଏବଂ ସବୁଠୁ ଐତିହ୍ୟ ଆନନ୍ଦଦାୟକ ପର୍ବ। ଏଇ ହୋଲି ପର୍ବରେ ଯାହା ସବୁ ନିଜ ନିଜ ଭିତରେ ମନମାଳିନ୍ୟ ଥାଏ, ସବୁକୁ ଭୁଲି ଆମେ ସମସ୍ତଙ୍କ ସହିତ ଏକାକାର ହେଇ ହୋଲି ପର୍ବକୁ ବହୁ ଆନନ୍ଦରେ ଉପଭୋଗ କରିବା। ରଙ୍ଗ ବୋଳାବୋଳି ହେଇ ବିଭିନ୍ନ ରଙ୍ଗ, ଯାହା ପ୍ରଭୁଙ୍କର ପାରମ୍ପରିକ ରୀତି ଆଉ ନୀତି, ତାକୁ ଆମେ ଜୀବନ ଥିବା ପର୍ଯ୍ୟନ୍ତ ଆନନ୍ଦରେ ପାଳନ କରିବା ନିହାତି ପ୍ରୟୋଜନ। ହୋଲି ପର୍ବ ମୋର ଶୀର୍ଷକ ଗୀତ ହେଲା ହୋଲି ପର୍ବ। ଆସ ଖେଳିବା ହୋଲି, ନାଚିବା ଝୁଲି ଝୁଲି, ଭାଇ ଭଉଣୀ ସଙ୍ଗରେ ମିଳି ଆସ ଖେଳିବା ହୋଲି, ଭାଇ ଭଉଣୀ ସଙ୍ଗରେ ମିଳି ଆସ ଖେଳିବା ହୋଲି।
ହୋଲି ପରବ ଆମ ଗରବ, ନ ଯିବା କେବେ ଭୁଲି। ହୋଲି ପରବ ଆମ ଗରବ, ନ ଯିବା କେବେ ଭୁଲି। ରାଧାକୃଷ୍ଣଙ୍କ ଆଶ୍ରିତ ହୋଇ ଦୁଃଖକୁ ଯିବା ଭୁଲି, ସର୍ବେ ଦୁଃଖକୁ ଯିବା ଭୁଲି, ସର୍ବେ ଦୁଃଖକୁ ଯିବା ଭୁଲି। ଆସ ଖେଳିବା ହୋଲି, ଆସ ଖେଳିବା ହୋଲି।
ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।